ଖୁସି ଏଇ ଦେଖିଲୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 11ଟା। ଆଉ ଆମେ ଆଜି ଭୁବନେଶ୍ୱରରେ ଅଛୁ। ଆସିଲାଣୁ ଆଜିକି ଅଲରେଡ଼ି 3 ଦିନ ହେଇଗଲାଣି। ତ ମୁଁ କିଛି ବ୍ଲଗ୍ ଫ୍ଲଗ୍ ଯେହେତୁ ବନଉନଥିଲି, ଇଣ୍ଟରେଷ୍ଟ ନଥିଲା କି ବ୍ଲଗ୍ ବନେଇବା ପାଇଁ। ଏବେ ଟିକେ ଇଚ୍ଛା ହେଲା ବ୍ଲଗ୍ ବନେଇବା ପାଇଁ। ଆଉ ତ ଆଜି ଯେହେତୁ ଶୁକ୍ରବାର ଅଛି ଆଉ ଘରେ ପୁରା ସମସ୍ତେ କୁଣିଆ ଅଛନ୍ତି, ମାନେ ଆମେ ସବୁ ଆସିଛୁ ମୋ ଯାଆଙ୍କ ପାଖକୁ ଭୁବନେଶ୍ୱର। ତ ଏବେ ମଟନ୍ ରୋଷେଇ ହେଉଛି ସେପଟେ। ସେ ତିନି ଭାଇ ଯାକ ମିଶିକି ମଟନ୍ ଫଟନ୍ ସବୁ ରୋଷେଇ କରୁଛନ୍ତି। ଆମେ ସବୁ ଆରେଞ୍ଜମେଣ୍ଟ କରିକି ଦେଇଦେଲୁ, ତ ସେମାନେ ତାଙ୍କର ରୋଷେଇବାସ କରୁଛନ୍ତି। ଆଉ ଆମର ସବୁ ଏଠି ଖଟି ଚାଲିଛି। କାଲି ସବୁ ଯାଇଥିଲୁ ବୁଲିବା ପାଇଁ, କ'ଣ କିଣିଥିଲୁ କ'ଣ ନାହିଁ। ତ ଚାଲନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ପରେ ବ୍ଲଗ୍ କରିଛି ପୁଣି, ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ବ୍ଲଗ୍ କଣ୍ଟିନ୍ୟୁ କରିବା। ଏଇଠି ଆମର ମଟନ୍ କଷା ବାହାରି ଯାଇଛି।
କଣ କରିବା? କଣ କହୁଛୁ ସେଇଥିପାଇଁ ଆସୁନୁ ଏଠିକି।
ଶ୍ରୀନ ରିଙ୍କି ଅଛି। ସୋମ ଆସ ସୋମ।
ମଟନ ମମି, କଲିଜା ଅଛି ଏଥିରେ?
ଦେଖିନି, ଥିବ ଦେବି ଆଉ।
ଆଦେରେ ଆସିନି। ଏଥିରେ ତାକୁ ଜାଗା ହବନି କହିଲା।
ଥାଳି ଦେଖୁନୁ, ରହୁଛି ଭାତ ଆଉ ଗୋଟେ ପ୍ଲେଟରେ ନେଇଯିବ।
ରହ, ତାଟିଆ ନାହିଁ, ଦନା ନାହିଁ, ଅଳ୍ପ ଦନା।
ଦେଖ।
ଆଜି ସଇଲା।
ତୋର ମୋର ଖାଇବା ଆଜି।
ଏବେ ଆମେ ଆସିଥିଲୁ ଏସ୍ପ୍ଲାନେଟ୍। ତ ଖାଇବା ପିଇବା ସରିଲା ପରେ ଆମେ ରେଡ଼ି ହେଇକି ପଳେଇ ଆସିଲୁ ଏସ୍ପ୍ଲାନେଟ୍, କାହିଁକିନା ଶ୍ରୀର ଇଚ୍ଛା ଥିଲା ଗେମ୍ ଜୋନ୍ ଆସିବ। ତ ଆମେ ଗେମ୍ ଜୋନ୍ ଆସିବା ଆଗରୁ ଏବେ ଟିକେ ପଳେଇ ଆସିଲୁ।
ମଟନ ଖାଇନୁ? ମଟନ ଖାଇନୁ?
ତ ସିଏ ବର୍ଗର ଖାଇବ କହିଲା, ତ ଏବେ ଅର୍ଡ଼ର ଦିଆହେଇଛି।
ହଉ, ବର୍ଗର ଆସିବ, ଖାଇବା।
ଏବେ ଆସିବ। ଖୁସି। ସଇଲା, ଫିନିଶ। ଥାଉ ଭାଇ, ତ ଷ୍ଟାଇଲ୍ ମାରେ ନା। କରଲି ହେଇଛି, କରଲି। ଆଉ ନାହିଁ ବା ତା ଦେହରେ ନାହିଁ ଆଉ। ଏଇଠୁ ଏଇଠୁ ଚାଲ ଚାଲ ଚାଲ, ମାମୁଁ ସାଙ୍ଗେ ଚାଲେ। ନିଜ ମୁହଁ ବାଡ଼େଇ ହେଇଗଲା।
ଆରେ ଭାଇ, ସ୍କ୍ରିନ୍ ହଲୁଛି, ପୁରା ସ୍କ୍ରିନ୍ ହଲୁଛି।
ଜୋର ପକେଇବୁ, ଜୋର ପକେଇବୁ, ଜୋର ପକା, ଜୋର ପକା।